ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଆଜିର ଯେଉଁ ଟପିକ୍ ରଖିଛି, ତାହା ଆପଣଙ୍କର କମେଣ୍ଟକୁ ବେସ୍ କରିକି ଟପିକ୍ଟି ବନେଇଛି। ଆଶା କରୁଛି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖିବା ପାଇଁକି। ରିସେଣ୍ଟ କମେଣ୍ଟ ଆସିଥିଲା, ଗୋଟିଏ ଭିଉଅର୍ସ ନୁହଁ, ଏମିତି ଅନେକ ଭିଉଅର୍ସ ମାନେ ରେଗୁଲାର ଗୋଟିଏ କମେଣ୍ଟ କରି ଆସୁଛନ୍ତି ଯେ ଗୋଟିଏ ତରଫିଆ ଡିଭୋର୍ସ କ'ଣ, ୱାନ୍ ସାଇଡ଼୍ ଡିଭୋର୍ସ କ'ଣ ବା ଏକ ତରଫିଆ ଡିଭୋର୍ସ କ'ଣ, ଏଇ ରିଲେଟେଡ଼୍ ସେ ଜାଣିବା ପାଇଁକି ଚାହୁଁଛନ୍ତି। ତେଣୁ ଆସନ୍ତୁ, ଫଟାଫଟ ଡେରି ନକରି ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ସାଧାରଣତଃ ଆମେ ଯଦି ହିନ୍ଦୁ ମ୍ୟାରେଜ୍ ଆକ୍ଟ ଆମେ ଦେଖିବା, ଆମର ଡିଭୋର୍ସ 13କୁ ବୁଝାଉଛି। ସେକ୍ସନ୍ 13ରେ ଡିଭୋର୍ସ ରହିଛି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ। ତେଣୁ ପୁଣି ତା ଦେହରେ ଡିଭୋର୍ସ ତ ଡିଭୋର୍ସ, ପୁଣି ଏକ ତରଫିଆ ଡିଭୋର୍ସ କ'ଣ? ଏକ ତରଫିଆ ଡିଭୋର୍ସ କହିଲେ ସାଧାରଣତଃ ରୂପରେ ବୁଝାଯାଏ, ଯଦି ହଜବେଣ୍ଡ ହଉ କିମ୍ବା ୱାଇଫ୍ ହଉ, ତାଙ୍କ ଭିତରେ କଣ୍ଟେଷ୍ଟ ଡିଭୋର୍ସ। ଓବିୟସଲି ଆପଣ କହିପାରିବେ ଏଇଟା ହେଉଛି କଣ୍ଟେଷ୍ଟ ଡିଭୋର୍ସ। କିନ୍ତୁ କଣ୍ଟେଷ୍ଟ ସାଧାରଣତଃ ହଜବେଣ୍ଡ ଆଉ ୱାଇଫ୍ ଭିତରେ କିଛି ମନାନ୍ତର ପାଇଁ ସେମାନେ ବୋଥ୍ କ'ଣ ଚାହୁଁଛନ୍ତି ନା ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି, ହଁ କି ନାହିଁ? ତେଣୁ ଏଠି ମନେ କରାଯାଉ ହଜବେଣ୍ଡ ତାର ୱାଇଫ୍କୁ ଡିଭୋର୍ସ ଦେବାକୁ ଚାହୁଁଛି। ତେଣୁ ହଜବେଣ୍ଡ କ'ଣ କରିବ? ପେଟିସନ୍ ଫାଇଲ୍ କରିବ, ହଁ କି ନାହିଁ? ଯେହେତୁ ମ୍ୟୁଚୁଆଲ୍ ଡିଭୋର୍ସ ନୁହଁ, ପେଟିସନ୍ ଫାଇଲ୍ କରିବ କେଉଁଠି? କୋର୍ଟରେ। ତାପରେ ସମନ ପଠେଇବ ଆପିୟର ହେବା ପାଇଁକି। କାହାକୁ? ତାର ଅପୋଜିଟ୍ ପାର୍ଟି ଯିଏ ରହିଲେ, ଅପୋଜିଟ୍ ପାର୍ଟି ତା ସ୍ତ୍ରୀ, ତାକୁ ଆପିୟର କରିବା ପାଇଁକି ସେ ସମନ ପଠେଇବ। ସେ ସମନରେ ପାଇକି ଯଦି ଆପିୟର ନ କଲା ଆଉ ସମନଟା ସଫିସିଏଣ୍ଟ ହେଇଯାଉଛି, ଏମିତି ନାହିଁ ଯେ ସେ ଥରେ ଦୁଇଥର ସମନ ଗଲା କିନ୍ତୁ ସମନ ସଫିସିଏଣ୍ଟ ହେଇନି, ତାପରେ ସେଇଟା ଆପଣ କ'ଣ କରୁଛନ୍ତି ନା ଏକତରଫିଆ ବୋଲି କହିପାରିବେ ନାହିଁ। ସମନଟା ଡ୍ୟୁଲି ସର୍ଭ ହେଇଥିବା ଦରକାର ଏବଂ ସଫିସିଏଣ୍ଟ ହେଇଥିବା ଦରକାର। ହୁଏତ ସେ ସମନଟାକୁ ରିସିଭ୍ କରିବା ପାଇଁ ଚାହୁଁନି କିଏ? ଆପଣଙ୍କର ସ୍ତ୍ରୀ। କିମ୍ବା ସେ ସମନଟାକୁ କ'ଣ ଯିଏ ଯାଇଛନ୍ତି ସମନ ଜାରି କରିବା ପାଇଁକି, ସେ କ'ଣ କରିଛନ୍ତି ନା ନଟକା ଜାରି କରିକି ଆସିଛନ୍ତି, ଯାହାଫଳରେ ସମନଟା ଡ୍ୟୁଲି ସର୍ଭ ହେଇଗଲା ଆଉ ସଫିସିଏଣ୍ଟ ମଧ୍ୟ ହେଲା। ବୁଝିପାରୁଛନ୍ତି? ଆପଣ ତାକୁ ପୋଷ୍ଟାଲରେ ବି ପଠେଇଦେବେ, ବୁଝିପାରୁଛନ୍ତି? ସ୍ପିଡ଼ି ୱିଥ୍ ଏଡି କରିକି ଆପଣ ପଠେଇଦେବେ, ସ୍ପିଡ଼ି ପୋଷ୍ଟ ୱିଥ୍ ଏଡି କରିକି ଆପଣ ପଠେଇଦେବେ। ତା ସହିତ ଆଉ ଆପଣ ପ୍ରୋସେସ୍ ସର୍ଭର ମାଧ୍ୟମରେ କ'ଣ କରିଦେବେ ନା ସମନଟାକୁ ପଠେଇଦେବେ ଜାରି କରିବା ପାଇଁ। କାହା କତିକି? ଆପଣଙ୍କର, ଆପଣ ଚାହୁଁଛନ୍ତି ମନେକର ଡିଭୋର୍ସ ଦେବା ପାଇଁ ଆପଣ ସ୍ତ୍ରୀକୁ, ବୁଝିପାରିଲେ? ତେଣୁ ସ୍ତ୍ରୀ ସେ କ'ଣ ନା ସମନ ପାଇକି ଯଦି ନ ଆସିଲା ବା ସମନ ଜାଣି ଶୁଣିକି ଯଦି ନ ରିସିଭ୍ କଲା ଏବଂ ଯାହାଫଳରେ କ'ଣ ହେଲା ନା ଏକ ଯେଉଁଟା ନଟକା ଜାରି ହେଇକି ଆସିଲା, ପ୍ରୋସେସ୍ ସର୍ଭର ଆପଣଙ୍କୁ ସେଠି କୋର୍ଟରେ ଗୋଟେ ରିପୋର୍ଟ ଦେବ ଯେ ସମନ ଡ୍ୟୁଲି ସର୍ଭ ହେଇଛି, ବୁଝିପାରୁଛନ୍ତି? ଏବେ ଏମିତି ଏମିତି ପ୍ରୋସେସ୍ ଯାହା ଯାହା ସବୁ ରେକର୍ଡ଼ କରିକି ସେ କହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କୋର୍ଟରେ ଆପଣଙ୍କ ଓକିଲ ଯିଏ ଅଛନ୍ତି, ସେ କୋର୍ଟରେ ଗୋଟେ କହି ଜଣେଇବେ ଯେ ସମନ କ'ଣ ହେଲା ନା ଡ୍ୟୁଲି ସର୍ଭ ହେଇଛି ଏବଂ ଯିଏ ଡିଫେଣ୍ଡାଣ୍ଟ ଯିଏ ଅଛି ବା ଅପୋଜିଟ୍ ପାର୍ଟି ଯିଏ ଅଛି, ହଁ, ସିଏ ଆପିୟର କରୁନି। ବୁଝିପାରିଲେ? ହଜବେଣ୍ଡ ତରଫରୁ ତାର ଓକିଲ ଯାଇ କହିଲା ଏବଂ ସେଇ କେସ୍ରେ କ'ଣ କରାଯିବ ନା କୋର୍ଟକୁ ଯଦି ସାଟିସ୍ଫ୍ୟାକ୍ସନ୍ ଲାଗିଲା, ଓବିୟସଲି କୋର୍ଟ ଦେଖିଲା ଅପୋଜିଟ୍ ପାର୍ଟି ଆସୁନି, ତେଣୁ ଇଏ ଯିଏ ହଜବେଣ୍ଡ ସେ କାହିଁକି ସଫର ହେବ? ତେଣୁ ତା ସପୋର୍ଟରେ ସେ ଗୋଟେ ଏକ୍ସପାର୍ଟି ଡିକ୍ରି ପାସ୍ କରିଦେଇଥାଏ। ଏକ୍ସପାର୍ଟି ଡିକ୍ରି, ଏକତରଫିଆ ବିଚାର କରିଦେଇଥାଏ, ଏକତରଫିଆ ଏକ୍ସପାର୍ଟି କରିଦେଇଥାଏ। ମାନେ ଅପୋଜିଟ୍ ପାର୍ଟି ଆଉ ସେଇ କେସ୍ରେ ଭାଗ ନେଇପାରିବ ନାହିଁ, କାହିଁକିନା ତାକୁ ଡ୍ୟୁଲି ସର୍ଭ କରାହେଇଛି କ'ଣ ସମନ, କିନ୍ତୁ ସିଏ ଆସୁନି କି ଏନି ଅଦର ରିଜିନ୍ ପାଇଁକି ସେ ଜାଣିଶୁଣି ଆସୁନି, whatever it may be, ଯାହା ଯେକୌଣସି କାରଣ ହେଉନା କାହିଁକି, ଯେଉଁ ନ ଆସିବା କାରଣରୁ ତାକୁ ଏକ୍ସପାର୍ଟି ଅର୍ଡ଼ର ଆପଣଙ୍କ ଫେଭରରେ ଆସିଯାଇଥାଏ। ଏବଂ ଆପଣ କ'ଣ କରନ୍ତି ନା କୋର୍ଟରେ କ'ଣ ଅନୁରୋଧ କରିଥାନ୍ତି ଆପଣ ଓକିଲ ଯେ ଏକତରଫିଆ ବିଚାର କରାଯାଉ। ତେଣୁ ଆପଣ ସେଇ ଅନୁସାରେ କ'ଣ କରିବେ ନା ହଜବେଣ୍ଡ ତାର ସେଇ ଅନୁସାରେ ସବୁ ସାକ୍ଷୀ ଫାକ୍ଷୀ ଦେବ, ବୁଝିପାରିଲେ? ଏବଂ ଏକତରଫିଆ ବିଚାର ହେଇଯିବ ଯେ ଆପଣଙ୍କ ପରେ କ'ଣ ଆସିବ ନା ଅର୍ଡ଼ର ଆସିଯିବ ଯେ ଡିଭୋର୍ସ ହେଇଗଲା, ଏକ୍ସପାର୍ଟି ଡିଭୋର୍ସ। ବୁଝିପାରୁଛନ୍ତି? ଏବଂ ତ ସେଗୁଡ଼ା ଆପଣ କ'ଣ କରିବେ ନା ଅର୍ଡ଼ର 9 ରୁଲ୍ 6 ଅନୁସାରେ ମାନେ ପେଟିସନର ବା ପ୍ଲେଣ୍ଟିଭ୍ ଆସି ଆପିୟର କଲା, କିନ୍ତୁ ଡିପେଣ୍ଡାଣ୍ଟ ଆସୁନି। ତେଣୁ ସେଇ କେସ୍ରେ କୋର୍ଟର ମଧ୍ୟ ସୁଓମୋଟୋ ପାୱାର ଅଛି, power to grant ex parte order। ବୁଝିପାରିଲେ? ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେଇ ସ୍ତ୍ରୀ ଜଣକ ସିଏ ଜାଣୁଛି ଯେ ମୁଁ ନ ଯିବା ଦ୍ୱାରା ମୋ ବିରୋଧରେ କ'ଣ ହେଲା, ମୋତେ ଏକ୍ସପାର୍ଟି କରାଯାଇଛି, ଏବଂ ସିଏ ସବୁଠୁ କୋର୍ଟକୁ ଆସିଲା ଓକିଲ ମାଧ୍ୟମରେ, ଏବଂ ସିଏ ମଧ୍ୟ ତାର ମଧ୍ୟ ଅଧିକାର ଅଛି, ସେ ୱିଦିନ୍ କେତେ ନା 13 ଡେଜ୍, ଯେଉଁ ଲିମିଟେସନ୍ ପିରିୟଡ଼ ଆମେ ଦେଖିବା, 13 ଡେଜ୍ ଭିତରେ ସେ କ'ଣ ଭାଲିଡ଼ ରିଜିନ୍ ଦେଖେଇକି ସେ ଆସିପାରିବ ଯେ କି ଯେଉଁ ଅର୍ଡ଼ର 9 ରୁଲ୍ 6 ଅନୁସାରେ ଯେଉଁଟା ଏକ୍ସପାର୍ଟି ଯେଉଁଟା ହେଇଛି, ତାକୁ ଏକ୍ସପାର୍ଟି କ୍ୟାନସଲ୍ କରିକି ଆସିବା ପାଇଁକି ଆସିଯିବ। ବୁଝିପାରିଲେ? ୱିଦିନ୍ 13 ଡେଜ୍ ଭିତରେ। ଇଏ ହେଲା ପ୍ରଥମ ଗ୍ରାଉଣ୍ଡ। ଦ୍ୱିତୀୟ କଥା ହେଲା, ଯଦି ସେ ଆସିଲାନି ବର୍ଷେ 2 ବର୍ଷ ଯେପର୍ଯ୍ୟନ୍ତ ଯାକ ଏକ୍ସପାର୍ଟି ହେଇଗଲା, କିଏ ସ୍ତ୍ରୀ ଏକ୍ସପାର୍ଟି ହେଇଗଲା, ଆସିଲାନି ବୋଲି ଏକ୍ସପାର୍ଟି ହେଇଗଲା, ଏବଂ ତାର ସ୍ୱାମୀ କ'ଣ କରୁଛି, ତାର ସବୁ PW, ବୁଝିପାରୁଛନ୍ତି, ଯେହେତୁ ସିଏ ହେଉଛି କ'ଣ ପେଟିସନର ଥିଲା, ତାର ସବୁ PW ସିଏ ସାକ୍ଷୀ ଦେବାକୁ ଲଗେଇଛି, ହଜବେଣ୍ଡ ସାକ୍ଷୀ ଦେଉଛି ବା ତାର ଯେଉଁ ଲୋକମାନେ ଅଛନ୍ତି ଯାହାକୁ ସାକ୍ଷୀ କରେଇଛି ସେମାନେ ବି ସାକ୍ଷୀ ଦେଉଛନ୍ତି। ଏବଂ ତାପରେ ଯଦି ଚିନ୍ତା କଲା କ'ଣ ନା ସେ ଆସିବା ପାଇଁ, କିଏ ସ୍ତ୍ରୀ ଯଦି ଆସିବା ପାଇଁ ଚିନ୍ତା କଲା, ସିଏ ମଧ୍ୟ ଆସିପାରିବ। ବୁଝିପାରୁଛନ୍ତି? ସେଇଟା ଚ୍ୟାଲେଞ୍ଜ ଅର୍ଡ଼ର 9 ରୁଲ୍ 7 ଅନୁସାରେ ସେ କ'ଣ କରିପାରିବ ନା ଏକ୍ସପାର୍ଟିକୁ ସେଟ୍ ଆସାଇଡ଼୍ କରିପାରିବ, ତାର ପେଟିସନ୍ ମଧ୍ୟ ସେ ଦେଇପାରିବ ୱିଥ୍ ସବଜେକ୍ଟ ଟୁ କଣ୍ଡିସନ୍। କ'ଣ ଗୋଟେ ସ୍ପେସିଫିକ୍ ଗ୍ରାଉଣ୍ଡସ୍ ଦେବ, ଯେଉଁଟା ସଫିସିଏଣ୍ଟ ଗ୍ରାଉଣ୍ଡ ହୋଇଥିବା ଦରକାର। ଯେମିତି ସିଏ ଇଗ୍ନୋରାଣ୍ଟ ପର୍ସନ୍, ଇଲିଟରେଟ୍ ପର୍ସନ୍, ଗୋଟେ କ'ଣ ହେଉଛି ନା ଲେଡ଼ି, ସେ ଜାଣିନି, ସେମିତି ବିଭିନ୍ନ ପ୍ରକାର ସେ ଯଦି ଗ୍ରାଉଣ୍ଡସ୍ ଦିଏ ଏବଂ ସେଠି ମଧ୍ୟ ନା ଅର୍ଡ଼ର 9 ରୁଲ୍ 7 ଅନୁସାରେ ସେଗୁଡ଼ାକୁ ଏକ୍ସପାର୍ଟିକୁ ସେଟ୍ ଆସାଇଡ଼୍ ହେଇପାରିବ। ମାନେ ଏକ୍ସପାର୍ଟି ଯେଉଁ ଅର୍ଡ଼ର ହେଇଥିଲା ତାକୁ ସେଟ୍ ଆସାଇଡ଼୍ ହେଇପାରିବ। ଅର୍ଡ଼ର 9 ରୁଲ୍ 7 ଅନୁସାରେ ତାର ଯେଉଁ WS ଥିବ, ରିଟିନ୍ ଷ୍ଟେଟମେଣ୍ଟ ସହିତ ପେଟିସନ୍କୁ ସିଏ ଆକ୍ସେପ୍ଟ ମଧ୍ୟ କୋର୍ଟ କରିପାରିବ। ଏଠି କୋର୍ଟର ତାର କନସିଡରେସନ୍ ରହୁଛି, କୋର୍ଟର ଡିସ୍କ୍ରିସନାରୀ ପାୱାର, ସେ ଆକ୍ସେପ୍ଟ କରିପାରେ। ବହୁତ ସେମିତି ସେ ରିଲେଟେଡ଼ ବହୁତ ସାଇଟେସନ୍ ମଧ୍ୟ ଅଛି। ଆପଣ ସେଇ ସାଇଟେସନ୍ ଦେଇକି କ'ଣ କରିପାରିବେ ନା ଦେଇପାରିବେ। ନୋ ଡାଉଟ୍ ଅର୍ଡ଼ର 9 ରୁଲ୍ 7କୁ 7 ଅନୁସାରେ କ'ଣ ଯେଉଁଟା ଏକ୍ସପାର୍ଟିଟାକୁ ସେଟ୍ ଆସାଇଡ଼୍ କରିବା ପାଇଁ କି ଏଠି କିଏ କରିପାରିବ ନା ଝିଅ ତାର ଅସ୍ତ୍ର ଭାବରେ ଗ୍ରହଣ କରିପାରିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଲି। ଆପଣ ଚାହିଁଲେ ଯଦି ଝିଅ ଚାହୁଁଥିବ ତାର ସ୍ୱାମୀକୁ ଡିଭୋର୍ସ ଦେବା ପାଇଁକି, ସେମିତି ତାର ସ୍ୱାମୀକୁ ମଧ୍ୟ ସମନ ପଠେଇବ। ସ୍ୱାମୀ ଯଦି ସମନ ପାଇକି ନ ଆସିଲା, ଡ୍ୟୁଲି ସର୍ଭ ହେଇଛି ସମନ, ସେଇଭଳିଆ ପ୍ରୋସିଜର। ତାପରେ ତା ସ୍ୱାମୀଙ୍କ ବିରୋଧରେ ସେ ଏକ୍ସପାର୍ଟି ଅର୍ଡ଼ର ଆଣିପାରିବ। ବୁଝିପାରୁଛନ୍ତି? ସ୍ୱାମୀ ଯଦି ସେମିତି ତାର ଲିମିଟେସନ୍ ପିରିୟଡ଼ 13 ଡେଜ୍ ଭିତରେ ଯଦି ଆସିକି ସେଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କଲା, ତାହେଲେ ଦେନ୍ କ'ଣ ହେବ? ସେଟା ଆଲାଉ ହେଇଯିବ। ବୁଝିପାରୁଛନ୍ତି? ଯଦି ନ ଚ୍ୟାଲେଞ୍ଜ କଲା, ବହୁତ ଦିନ ପରେ, ଅର୍ଥାତ୍ ବର୍ଷେ 2 ବର୍ଷ ପରେ ଯଦି ଆସିଲା, ଯେପର୍ଯ୍ୟନ୍ତ ତାଙ୍କ କ'ଣ ହେଉଛି ନା ଡିଭୋର୍ସ ଗ୍ରାଣ୍ଟ ହେଇନି ସେ ପର୍ଯ୍ୟନ୍ତ ତାଙ୍କ ଯଦି ସେ ଆସିଲା ଲାଷ୍ଟ ଷ୍ଟେଜ୍ରେ, ତେଣୁ ସେଇ କେସ୍ରେ ସେ ଅର୍ଡ଼ର 9 ରୁଲ୍ 7 ଅନୁସାରେ ଏଠି କ'ଣ ସ୍ତ୍ରୀ, ବୁଝିପାରୁଛନ୍ତି, ସରି, ଅର୍ଡ଼ର 9 ରୁଲ୍ 7 ଅନୁସାରେ ତା ସ୍ୱାମୀ, ବୋଥ୍ ସାଇଡ଼୍ରେ ହେଇପାରିବ। ମୁଁ ଆପଣଙ୍କୁ କହିଲି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, ସିଏ ମଧ୍ୟ ଏକ୍ସପାର୍ଟିକୁ ସେଟ୍ ଆସାଇଡ଼୍ କରିପାରିବ। ବୁଝିପାରୁଛନ୍ତି? ବୁଝିପାରିଲେ? କିନ୍ତୁ ଏଠି ଗୋଟିଏ କଥା ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ବହୁତ ଭିଉଅର୍ସ ମାନେ କହୁଛନ୍ତି ଯେଉଁ ଡିଭୋର୍ସଟା ଆପଣ ବିବାହ ହେବାର ବର୍ଷେ ପରେ ହିଁ ଫାଇଲ୍ କରିବେ। ଡିଭୋର୍ସଟା ସାଧାରଣତଃ ବିବାହର ବର୍ଷ ଭିତରେ ହେଇପାରିବ ନାହିଁ। ଏଇଟା ଆପଣଙ୍କର ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ର ସେକ୍ସନ୍ 14 କହୁଛି କ'ଣ? No petition for divorce to be presented within one year of marriage. ମ୍ୟାରେଜ୍ର ଗୋଟିଏ ବର୍ଷ ଭିତରେ କୌଣସି ପେଟିସନ୍ ଡିଭୋର୍ସ ପାଇଁକି ଫାଇଲ୍ କରାଯାଇପାରିବ ନାହିଁ। ତେଣୁ ମନେ ରଖିଥାନ୍ତୁ, ଯେତେବେଳେ ଯିଏ ବି ଡିଭୋର୍ସ ଫାଇଲ୍ କରିବାକୁ ଚାହୁଁଛନ୍ତି, ମୁଁ ତ ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଭାଇ, ଫ୍ୟାମିଲି କଥା, ଏଠି ଡିଭୋର୍ସ କାହାର କେମିତି ନ ହଉ, ବୁଝିବା, ବିଚ୍ଛିନ୍ନ ନ ହଉ। ଗୋଟା ସଂସାରକୁ ଯୋଡ଼ିବା ବହୁତ କଷ୍ଟ, କିନ୍ତୁ ବିଚ୍ଛିନ୍ନ କରିଦେବା ଗୋଟା ସେକେଣ୍ଡ। କିନ୍ତୁ କାହାର ବିଚ୍ଛିନ୍ନ ନ ହଉ, ଭଗବାନ ଏତିକି ମହାପ୍ରଭୁ କୃପା କରନ୍ତୁ। ହେଲା, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେମିତି ଦୁଃଖ ସୁଖ ସଂସାରରେ ଚାଲିଛି ସେମିତି ଚାଲୁ, ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହୁ। କିନ୍ତୁ ଯଦି ଏମିତି କିଛି ଅକେଜନାଲ କେସ୍ରେ ଯଦି ଏମିତି ବି ହେଲା, ବୁଝିପାରୁଛନ୍ତି, ତେଣୁ ମନେ ରଖିଥାନ୍ତୁ, କିମ୍ବା ଯଦି ସ୍ୱାମୀ ମଦୁଆ ପଡ଼ିଲା କିମ୍ବା ବହୁତ କ୍ରୁଏଲିଟି ତାର ରହୁଛି, କି ସ୍ତ୍ରୀ ହଉ ବା ସ୍ୱାମୀ ହଉ, ତେଣୁ ସେ ଜାଗାରେ ଆପଣ ଗୋଟେ ବର୍ଷ ଭିତରେ କିଛି ଡିଭୋର୍ସ ପାଇଁକି ପେଟିସନ୍ ଫାଇଲ୍ କରିପାରିବେ ନାହିଁ।
ବୁଝିଗଲା? ତାପରେ ଆଉ ଗୋଟେ ରହୁଛି ଆପଣ ମ୍ୟୁଚୁଆଲ ଡିଭୋର୍ସ। ମନେ ରଖିଥାନ୍ତୁ, ସେମିତି ହିନ୍ଦୁ ମ୍ୟାରେଜ ଆକ୍ଟ 13Bରେ କହୁଛି ମ୍ୟୁଚୁଆଲ ଡିଭୋର୍ସ, ବୁଝିପାରୁଛନ୍ତି? ସେଠି ମ୍ୟୁଚୁଆଲ ଡିଭୋର୍ସରେ ଏଗୁଡ଼ା ହେଉଛି କ'ଣ ନା ଆପଣ ହଜବେଣ୍ଡ ହଉ ବା ୱାଇଫ୍ ହଉ, ସେଟା ତାଙ୍କ ସହମତିରେ ପେଟିସନ୍ ଫାଇଲ୍ ହେଇଥାଏ ଏବଂ ସେ ପେଟିସନ୍ ଫାଇଲ୍ ହେବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସେଟଲମେଣ୍ଟ ହେଇଯାଇଥାଏ, କ'ଣ କ'ଣ ହେବା ଦରକାର, କ'ଣ ନାହିଁ, ବୁଝିପାରୁଛନ୍ତି? ଏବଂ ସେ କେସ୍ରେ ବହୁତ ଇଜି, 13Bଟା ବହୁତ ଇଜି, କମ୍ ଖର୍ଚ୍ଚରେ ଏବଂ କମ୍ ସମୟ ଭିତରେ ସେଟା ମ୍ୟୁଚୁଆଲ ଡିଭୋର୍ସ ହେଇଥାଏ। ତେଣୁ ଆଜିର ଯେଉଁ ଭିଡ଼ିଓ ରହିଲା, ସେଟା ହେଉଛି ଏକତରଫିଆ ଡିଭୋର୍ସ କ'ଣ, ଯେଉଁଟା ଏକ୍ସପାର୍ଟି ଡିଭୋର୍ସ ବୋଲି କହନ୍ତି ଏବଂ ପ୍ରାୟ, ବୁଝିପାରୁଛନ୍ତି, ଭିଉଅର୍ସମାନଙ୍କ କମେଣ୍ଟ ରହିବା ଦ୍ୱାରା ମୁଁ ଏଇ ଭିଡ଼ିଓଟା ବନେଇଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath. Rest to meet. Have a sweet day.